Hi everyone, good morning. Welcome back to my channel and welcome to my new vlog. ତ ଫ୍ରେଣ୍ଡ, ଏବେର ଟାଇମ୍ ହେଇଗଲାଣି 11:10 ଆଉ ମୁଁ ଏବେ ଠାକୁର ପୂଜା କରିକି ଆସିଲି। ତ ଠାକୁର ପୂଜା କରିସାରିକି ଆସିଲି, ଯାଉଛି ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିନି ଆଉ ହେୟାରଟା ୱାଶ୍ କରିଛି ପୁରା, ତାକୁ ଏବେ ଟିକେ ଶୁଖେଇବି, ନହେଲେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ ପୁଣି। ଆଜି ଦିନ ସାରା ବହୁତ ସାରା କାମ ଅଛି, ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଦିନରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି, କୁଆଡ଼େ ଯାଉଛି, କ'ଣ କରୁଛି। ତ ଆଜି ବ୍ରେକଫାଷ୍ଟରେ ହେଇଛି ଆକ୍ଚୁଆଲି ପୁରୀ ବନେଇ ବନା ଦେଇକି ତାପରେ ମୁଁ ପୂଜା କରୁଥିଲି। ଏବେ ଯାଉଛି ମୁଁ ଖାଇବି। ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ପାଗ ତ ପୁରା ମସ୍ତ କରିଛି, ମାନେ ଖରା ବିଲକୁଲ ବି ନାହିଁ। ବହୁତ ଦିନ ହେଲାଣି ପୁରା ଲଗାତାର ବର୍ଷା, ବର୍ଷା, ବର୍ଷା। ଏବେ ଫିଲହାଲ ବର୍ଷା ତ ସେମିତି ବିଶେଷ, ଗଡ୍, ବର୍ଷା ବିଶେଷ ହେଉନି କହିଲି ବିଲିଭ୍ କରିବେନି, ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା। ଚାହିଁଦେଲା ବେଳକୁ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା। ତ ଏମିତି ବର୍ଷା ଲାଗି ରହିଛି, ଟିକେ କେଉଁଠି ବହୁତ କମ୍ ଛାଡ଼ୁଛି, ବେଶୀ ହେଉଛି। ତ ଏ ବର୍ଷାରେ ବି ଆମକୁ ଯିବାର ଅଛି, ଯିବା ପାଇଁ ପଡ଼ିବ। ତ ଆମେ ଦୁଇ ଜଣ ଯିବୁ। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜିର ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସକାଳେ ସକାଳେ ଆମେ ଦୁଇ ଜଣ ଟିକେ ୱାକିଂରେ ବାହାରିଛୁ, କାହିଁକିନା ସୌରଭର ବଡ଼ି ପାଇଁ ଟିକେ ୱାକିଂଟା ଦରକାର ହେଉଛି। ତାଙ୍କ ପାଇଁ ମୁଁ ବି ଚାଲୁଛି। ଷ୍ଟାର୍ଟିଂ କରିଛୁ ୱାକିଂ କରିବା ମର୍ଣ୍ଣିଂରେ, କାହିଁକିନା ଇଭିନିଂରେ ତ ତାଙ୍କୁ ସମୟ ହେବନି ସେଇଥିପାଇଁ, କାହିଁକିନା ତାଙ୍କର ମାନେ ଟିକେ ସେ ଅଧିକା ମୋଟା ହେଇଯାଉଛନ୍ତି ସେଇଥିପାଇଁ। ଆଉ ମୁଁ ବି ଟିକେ ତାଙ୍କ ସହିତ ଚାଲୁଛି, ଏମିତି ଫିଟ୍ ରହିବି ବୋଲି। ଆଉ କ'ଣ କହୁଛ, ଆଜି ଚାଲିବା ମୁଡ଼ରେ ଅଛ? ତ ଆମେ ଏବେ ଚାଲୁଛୁ, ଦେଖିବା କେତେ ସମୟ ଚାଲିପାରୁଛୁ। କୁଆଡ଼େ ନେଇକି ଯାଉଛନ୍ତି ସେ ମୋତେ ଚାଲିବା ପାଇଁ। ତ ଚାଲନ୍ତୁ, ଆମେ ଟିକେ ୱାକିଂ କରିକି ଆସୁ। ତ ଏବେ ଗାଈ ଯିବାର ଟାଇମ୍ ହେଇଗଲାଣି, ସେଇ 12:30 ଉପରେ ହେଇଗଲାଣି। ଆଉ ଆମ ଘରୁ ଅଲରେଡ଼ି ବାହାରି ଆସିଛୁ, ଅନ୍ the we. ଆମେ ଆକ୍ଚୁଆଲି ଯାଉଛୁ କେଉଁଠିକି ନା, ଆମେ ଟିକେ ଯାଉଛୁ ମୁଭି ଦେଖିବା ପାଇଁ। ତାପରେ ଆମେ ଟିକେ ଯିବୁ ଆମେ ଯେଉଁଠି ରହୁଛୁ ସେଇଠିକି। କିଛିଟା ଜିନିଷ ଆମର ଘରୁ ସେଠିକି ସିଫ୍ଟ କରିବାର ଥିଲା, କାହିଁକିନା ଆମେ ଆଉ କିଛି ଦିନ ପରେ ଏଠିକି ପଳେଇ ଆସିବୁ। ତ ବାଇକ୍ରେ ଏତେ ସାରା ଜିନିଷ ଆଣିବା ସମ୍ଭବ ନାହିଁ। ତ ଆଜି କାର୍ଟା ନେଇକି ଆସିଛୁ ଯେହେତୁ, ଜିନିଷ ଗୁଡ଼ା ସବୁ ସେଠି ରଖିଦେଇକି ଯିବୁ। ଫାଷ୍ଟ ମୁଭି ଦେଖିବୁ, କାହିଁକିନା ମୁଭି ଟାଇମ୍ ହେଇଯିବ, ମାନେ ଆଉ କମ୍ ଟାଇମ୍ ଅଛି। ତ ମୁଭି ଦେଖି ସାରିକି ଆମେ ଯିବୁ ସେଠିକି, ଜିନିଷ ଫିନିଷ ସବୁ ରଖିକି ପୁଣି ୱାପସ ଆସିବୁ ଏଇଠିକି। ତ ମୁଭି ଦେଖିବା ସିନ୍ଟା ଆକ୍ଚୁଆଲି କ'ଣ ହେଇଛି, ମୋର କିଛି ବି ଆଜି ପ୍ଲାନିଂ ନଥିଲା ଆକ୍ଚୁଆଲି ମୁଭି ଦେଖିକି ମାନେ ଯିବା ପାଇଁ। ମୋର ପ୍ଲାନିଂ ଥିଲା ଯେ ଏମାନଙ୍କ ସହିତ ଆସିବି ଆଉ ମୁଁ ମୋତେ ମାନେ ସେଠି ରୁମ୍ରେ ଛାଡ଼ି ଦେଇକି ଏମାନେ ମୁଭି ଦେଖିବେ, ତାପରେ ୱାପସ ଆସିଲା ବେଳେ ମୋତେ ନେଇକି ଆସିବେ। କାହିଁକିନା ଷ୍ଟାର୍ଟିଂରୁ ମୁଁ ମନା କରିଥିଲି, ମୁଁ ଆଜି ମୁଭି ଦେଖିକି ଯିବିନି, କାମ ଥିଲା ମୋର ଆକ୍ଚୁଆଲି, ମାନେ ସମୟ ହେଇନଥାନ୍ତା ମୋର ଆଜି ମୁଭି ଦେଖିବା ପାଇଁ, ସେଇଥିପାଇଁ। ତ କିନ୍ତୁ କିଛିଟା କାରଣ ପାଇଁ ଗୌରବର କ୍ୟାନସେଲ୍ ହେଲା ଆସିବାଟା। ଏମାନେ ଦୁଇ ଭାଇର ହେଇଥିଲା ଟିକେଟ୍ ଯିବେ ବୋଲି, ତ ସିଏ ଯେହେତୁ ଆସିପାରିବେନି, ତ ତାଙ୍କ ଜାଗାରେ ନା ମୁଁ ଯିବି, କାହିଁକିନା ଏମିତି ଏତେ ଟଙ୍କା ଦେଇକି ଟିକେଟ୍ଟା ଥୋଡ଼ି ନା ଇଏ କରିଦିଆଯିବ। ଏମିତି ବି ମୁଁ ମୁଭି ନ ଦେଖୁଥାନ୍ତି କି ସେଇଟା ଅଲଗା କଥା, ମୁଁ ମୁଭି ଦେଖେ, ବଟ୍ ଆଜି କିଛିଟା ରିଜନ୍ ପାଇଁ ମୋର ଯିବାର ନଥିଲା। ତ ତାକୁ ପୁଣି ମୁଁ କଭର୍ କରିବି ଯାଇକି। ଆଉ କେଉଁ ମୁଭି ଯାଉଛି ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ସେୟାର କରିବି। ବର୍ଷା ତ ହେଉଛି, ଝିପ୍ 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 ବର୍ଷା ପୁରା ପକଉଛି, ଟ୍ରାଫିକ୍ ପୁରା ଜବରଦସ୍ତ ଅଛି। ଦେଖିବା, ବହୁତ ଟ୍ରାଫିକ୍ ଦେଖନ୍ତୁ, ପୁରା ଟ୍ରାଫିକ୍ ମାନେ ଲମ୍ବା ଟ୍ରାଫିକ୍। ଆଉ ଏଇଠି ଇଏ ୟାଙ୍କୁ ମୁଁ ଏତେ ଆଣେନି ଭିଡ଼ିଓରେ, ଗାଡ଼ି ଚଲେଇଲା ବେଳେ ବେଶୀ ଡିଷ୍ଟର୍ବ କରେନି। ହଁ, ଆଉ ଗୋଟେ କଥା, ଆମର ପୁଣି ମାନେ ରାସ୍ତାରେ ବ୍ୟାଙ୍କରେ ବି କାମ ଅଛି। କ'ଣ ହେଉଛି କ'ଣ ନାହିଁ ଗଡ୍ ନୋସ୍। ଚାଲନ୍ତୁ ଯିବା।
ତ ଏଇଠି ମୋ ଦେହଟା ବିଲକୁଲ ବି ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ଏମିତି ଆଖି ବନ୍ଦ କରିକି ପଡ଼ିଥିଲି। ବିଲକୁଲ ବି ମୋ ଦେହ ଭଲ ନଥିଲା।
ଗାଇସ୍, ଦେଖନ୍ତୁ, ବର୍ଷା ଟିପ୍ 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 ପଡ଼ୁଛି। ଟ୍ରାଫିକ୍ ମାନେ ଭାଇ କି ଟ୍ରାଫିକ୍ରେ ବାବା, ଗାଡ଼ି ଗୁଡ଼ା ସତେ କି ଗଡ଼ୁନି। ଯେଉଁ ଟ୍ରାଫିକ୍ରେ ପହଞ୍ଚିଗଲେ ପୁରା ଭିଡ଼, ମାନେ ମ୍ୟାପ୍ରେ ପୁରା ଇଏଟାକ ଦେଖାଉଛି ପୁରା ମାର୍କିଂ ରେଡ଼୍ ଆଉ ୟେଲୋ, ଗ୍ରୀନ୍ର ମାନେ ଚାନ୍ସ ନାହିଁ। ମୁଁ ତା ଭିତରେ ଶୋଇକି ଉଠି ସାରିଲିଣି। ମୋ ମୁଣ୍ଡ ଯେ ପ୍ରବଳ ବିନ୍ଧୁଛି, ପ୍ରବଳରୁ ଅତି ପ୍ରବଳ ବିନ୍ଧୁଛି। ମୋତେ ଆକ୍ଚୁଆଲି ଗ୍ୟାସ୍ ହେଇଗଲା। ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, ଚାହିଁବା ପାଇଁ ଇଚ୍ଛା ହଉନି। ମୋର ଖାଲି ଦେହ ଖରାପ, ଯେତେବେଳେ ଶୁଣିବୁ ଯାହା ହେଲେ ଗୋଟେ ହେଉଛି। ତ ଗାଇଜ୍, ଆମେ ଯାଉଛୁ ଆଜି। ଏଇଟା ହେଲା ଇଂଲିଶ ମୁଭିଟା ଆକ୍ଚୁଆଲି ଅଛି ଆଜି। ତ ଆମେ ଯାଉଛୁ ଡେଡପୁଲ୍ ଭର୍ସେସ୍ ୱୁଲଭରିନ୍, ଯେଉଁଟାକି ଏବେ ବହୁତ ହି ଟ୍ରେଣ୍ଡରେ ଅଛି, ଯେଉଁମାନେ ଜାଣିଥିବେ। ତ ଯେମିତିକି ମାନେ କୁହାଯାଉଛି, ଯେଉଁଟାକି ଶୁଣାଶୁଣି ଏମିତି ସବୁ ସୋସିଆଲ ମିଡ଼ିଆରେ ଏଠି ସେଠି।
ଏଇଟା ଷ୍ଟାଡିୟମ ଷ୍ଟାଡିୟମ କ୍ରସ୍ କରିକି।
ହଁ। ଆମେ ଏବେ ଷ୍ଟାଡିୟମ କ୍ରସ୍ କଲୁ। ଇଏ ମୋତେ ମଝିରେ ଭୁଲେଇ ଦେଉଛନ୍ତି ଗୋଟେ ଗୋଟେ କଥା। ମୁଁ ଗୋଟେ କଥା କହିଲା ବେଳକୁ ସେ ମୋତେ ଆଉ ଗୋଟେ କଥା କହିଦେଉଛି। ସେ ମୋତେ ଖାଲି, ସିଏ ମାନେ ମୋତେ କ'ଣ କରିଛନ୍ତି ଜାଣିଛନ୍ତି? ସିଏ ମୋତେ ଖାଲି ମାନେ ଇଏ କରୁଛନ୍ତି, ମାନେ କ'ଣ କୁହାଯାଏ ସେଟାକୁ, ଡିଷ୍ଟର୍ବ କରୁଛନ୍ତି ଯେ ମୁଁ କେମିତି ଭୁଲ ଭାଲ କଥା ଗୋଟେ କହିଦିଏ। ତ ଯେମିତିକି ଜଣାଯାଉଛି, ଶୁଣାଶୁଣି ହେଉଛି, ଏଇ ମୁଭିଟା ସବୁଠୁ ମାନେ ହାଇ ଗ୍ରସିଂ ମୁଭି ହେଇପାରେ। ଆମେ ତ ଜାଣିନୁ, ଯାହା କୁହାଯାଉଛି, ଆମ କାନରେ ଯାହାଟା ପଡ଼ୁଛି, ଆମେ ଦେଖୁଛନ୍ତି, ଶୁଣୁଛନ୍ତି, ସେଇ କଥା ମୁଁ କହୁଛି। ଏଇ ମ୍ୟାପ୍ଟା ନା ମୁଣ୍ଡ ଖରାପ କରୁଛି। ତ ଆମେ ଏବେ ଉପଲ ଷ୍ଟାଡିୟମ କ୍ରସ୍ କଲୁ, ବାସ୍ ପହଞ୍ଚା ପହଞ୍ଚି ହେଇଗଲୁ। ଏଇଠୁ ପୁରା ଅଳ୍ପ ରାସ୍ତା। ଏଇଠି ଟିକେ ରାସ୍ତାଟାକୁ ଦେଖିଲା ଭଳିଆ ଲାଗୁଛି। ହଁ, ତୁ ବନ୍ଦ କର ରେ। ଏଇଠି ଟିକେ ରାସ୍ତାଟା ରାସ୍ତା ଭଳିଆ ଦେଖାଗଲା, ନହେଲେ ପୁରା ରାସ୍ତାଟା ଖାଲି କଲରଫୁଲ, ରେଡ୍ ୟେଲୋ ରେଡ୍ ୟେଲୋ ଏମିତି। ଚାଲ ଯିବା, ମୁଭି ଦେଖିବା। ତ ଏଇଟା ଦେଖିପାରୁଛନ୍ତି, ସେଇଟା ଆମର ଏଇ ମଲରେ ଆମର ଅଛି ଥିଏଟରଟା, ଯେଉଁଟାକି ଭର୍ଚ୍ୟୁ ମଲ୍, DSL ଭର୍ଚ୍ୟୁ ମଲ୍। ବହୁତ ଥର ମୁଁ ଆସିଛି ଏଇଟାକୁ। ଯିଏ ଭିଡ଼ିଓ ଦେଖିଥିବେ ମୋର ଜାଣିଥିବେ। ଚାଲ ଆମର, ଓ ଭାଇ, ତ ମୁଭି ଟାଇମ୍ ଆମର ପୁରା ପୁରି ଅଲରେଡ଼ି ହେଇଗଲାଣି। ଆମେ ପଶିବା ଭିତରେ ମେ ବି ଷ୍ଟାର୍ଟ ହେଇଛି। ମୋର କିଛି ଟେନସନ୍ ନାହିଁ, ସୌରଭର ପୁରା ମୁଣ୍ଡ ଖରାପ। ତାଙ୍କର ଗୋଟେ ମିନିଟ୍ ବି ଯଦି ମାନେ ଡିଲେ ହେଇଯାଇଥିବ, ମୁଭିଟା ଷ୍ଟାର୍ଟ ହେଇଯାଇଥିବ, ତାଙ୍କ ମୁଣ୍ଡ ସେଦିନ ପୁରାପୁରି ଗୋଲ ବିଗ୍ ଜିରୋ ହେଇଯିବ, ପାଗଳ ହେଇଯିବେ ସିଏ। ତ ଆମେ ପହଞ୍ଚିଗଲୁ, ଅଲରେଡ଼ି ଏଣ୍ଟ୍ରି କରିଯାଇଛୁ, ପାର୍କିଂରେ ଏବେ ଅଛୁ। ପାର୍କିଂ ବି ସବୁ ଫୁଲ୍, ଖାଲି ଆମେ କେତେ ଅଣ୍ଡରଗ୍ରାଉଣ୍ଡ ତଳକୁ ଆସିଲୁଣି ତାର ଠିକ୍ ନାହିଁ। ଅଛି ଆଗରେ ୟା ଫ୍ରଣ୍ଟଟା, ଏଇଠି ଗାଡ଼ି ରଖିଦେବା। ଲିଫ୍ଟ ଭିତରେ କେହି ନାହିଁ, ଆମେ ଦୁଇ ଜଣ ଅଛୁ, ଯାଉଛୁ। ଅଲରେଡ଼ି ଆମ ମୁଭି ଷ୍ଟାର୍ଟ ହେଇଗଲାଣି। Let's go, let's go. ତ ଆମେ ଯାଉଛୁ ଏବେ, ଅଲରେଡ଼ି ଆମର ମୁଭି ଷ୍ଟାର୍ଟ ହେଇଯାଇଛି। ତ ତରତରରେ ଅଛୁ, ସେଥିପାଇଁ ଭଲସେ ଭିଡ଼ିଓ କରିପାରୁନି। ବାହାରି ସାରିଲେ ଆରାମରେ କରିବି। Yes, this one. Chalo, let's go.
ତ ଏଇଟା ଥିଲା ଇଣ୍ଟରଭାଲ୍ ଟାଇମ୍ ଆଉ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୋତେ ଏବେ ଭଏସ୍ ଦେବା ପାଇଁ ପଡ଼ୁଛି। ପୁରା ଅନ୍ଧାରରେ ମୁଁ ଭିଡ଼ିଓ କରୁଛି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଚେୟାର ବୁକ୍ କରିଥିଲୁ ସେଗୁଡ଼ା ହେଉଛି ଟିକେ ମେହେଙ୍ଗା ବାଲା ଆଉ ପୁରା ବ୍ୟାକ୍ ସାଇଡ଼୍ରେ ଥାଏ, ଯେଉଁଗୁଡ଼ା କି ମାନେ ସୋଫା ଟାଇପ୍ର ପ୍ଲସ୍ ବେଡ଼୍ ଟାଇପ୍ର, ଶୋଇକି ଦେଖିବେ, ପୁରା ରିଲାକ୍ସିଂ। ତ ଏଇଟା ବୁକିଂ କରିବା ପାଇଁ ବି ସବୁବେଳେ ମିଳେନି, କାହିଁକିନା ଫଟାଫଟ ଫଟାଫଟ ବୁକିଂ ହେଇଯାଏ। ବହୁତ ଲିମିଟେଡ଼୍ ସିଟ୍ ଥାଏ ଏଗୁଡ଼ାକ।
ଆକ୍ଚୁଆଲି ଗାଇଜ୍, ମୁଭିଟା କ'ଣ କହିବି, ଲାଜବାବ ହେଇଛି, ମାନେ ବହୁତ ହି ଆମେଜିଂ ହେଇଛି ମୁଭିଟା। ସିରିୟସଲି, କମେଡ଼ି ଅଛି, ଫାଇଟିଂ ଅଛି, ପୁରା ଭରପୁର ପ୍ୟାକେଜ୍। ମାନେ କେହି ବି ମୁଭିଟା ଦେଖିପାରିବେ, କେହି ବି ଦେଖିପାରିବେ। ଆଉ 3Dରେ ଦେଖିବେ, ତାର ତ ମଜାଟା ଆଉ କିଛି। Wow, just wow. Guys, ଏବେ ଟାଇମ୍ ହେଇଗଲାଣି ସେ 4:30 ପାଖାପାଖି। ମୁଭି ସରିଲା ଏବେ। ତାପରେ ଆମେ ଆକ୍ଚୁଆଲି ଆମେ ତ ଲଞ୍ଚ ଆକ୍ଚୁଆଲି କରିକି ଆସିନଥିଲେ, ଏତେ ଅର୍ଲି ବାହାରିଥିଲୁ, ତ ବ୍ରେକଫାଷ୍ଟ କରିକି ହିଁ ଆସିଥିଲୁ। ଆଉ ଏବେ ମାନେ ଭୋକଟା ମାନେ ପ୍ରବଳ ଲାଗିଲାଣି, ଏତେ ଭୋକ।
ଆଉଟ୍ ଅଫ୍ କଣ୍ଟ୍ରୋଲ। ତ ଏଇଠି ଯାହା ହେଲେ ଟିକେ ଖାଇକି ବି ଯିବୁ, ନହେଲେ ଆଉ ଘର ପହଞ୍ଚି ପାରିବୁନି। ଆମର ସେମିତି ହିଁ ପ୍ଲାନିଂ ବି ଥିଲା, ଯେହେତୁ ଆମେ ଆମର ଟାଇମିଂଟା ସେମିତି ଥିଲା, ଲଞ୍ଚ କରିକି ଆସିହେବନି, ସେଇଥିପାଇଁ। ତ ଇଏ ଯାଇଛନ୍ତି, କ'ଣ ଅର୍ଡ଼ର ଦେଇକି ଆସିଲେ, ସିଜଲିଂ। ମୋର ଏଇଟା ବହୁତ ହି ଫେଭରେଟ୍ ଆକ୍ଚୁଆଲି ଏଇ ଖାଇବାଟା, ସେଇଥିପାଇଁ ସିଏ ସିଜଲର ହିଁ ଅର୍ଡ଼ର କରିଛନ୍ତି। ସିଏ ତାଙ୍କ ପାଇଁ ଗୋଟେ କ'ଣ ଅର୍ଡ଼ର କରିଛନ୍ତି। କ'ଣ କରିଛ? କ'ଣଟା ଏଇଟା? ବିଗ୍ ସ୍ପାଇସି ମ୍ୟାକରାପ୍ ଚିକେନ୍। ତୁମେ ଖାଇଦିଅ, ଯାହା ଆଜି ମନ ଖାଇଦିଅ, ପୁଣି କଣ୍ଟ୍ରୋଲ ହେଇଯିବ। ଆଜି ଖାଇନ, ଭୋକରେ ଅଛ ବୋଲି ମାଫ କରିଦେଉଛି। Wow, how is the taste? Good. Yum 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 yum.
ତ ଏଇଠି ମୁଁ ମୋ ପାଇଁ ଗୋଟେ ସାର୍ଟ ଆଣି ଆଉ ମୋ ବୋଉର ଗୋଟେ ଚଷମା ଆଣିଥିଲି ଆଉ ତ ଆମେ ଯେଉଁ ଚେୟାର ଗୁଡ଼ାକ ବୁକ୍ କରିଥିଲୁ, ଦେଖନ୍ତୁ, ଏଗୁଡ଼ା ହେଉଛି
ଯାଅ ଯାଅ। ତ ଆମର ଅର୍ଡ଼ର ରେଡ଼ି।
ତ ପୁରାପୁରି ରିଲାକ୍ସିଂ। ତ ଏଗୁଡ଼ା ଟିକେ ଅଧିକା ବୁକିଂ କରିବା ଟିକେ ଡିଫିକଲ୍ଟ ଥାଏ, ଡିଫିକଲ୍ଟ ମିନ୍ସ ପାଇବା ମୁସ୍କିଲ ଥାଏ।
ଇଏ ଯାଇଛନ୍ତି ଆଣିବା ପାଇଁ। ତ ଇଏ ଏବେ ଆସୁଛନ୍ତି।
Eating time.
My all time favourite. ଚାଲ, ଆମେ ଟିକେ ଖାଇଦଉ, ତାପରେ କଥା ହବୁ। ବହୁତ ମାନେ ଭୋକ ଲାଗୁଛି। ଆକ୍ଚୁଆଲି ନା, ଆଜି ସୌରଭ ତ ଆଇସ୍କ୍ରିମ୍ ଖାଇପାରିବେନି, କାହିଁକିନା ତାଙ୍କର ବାହାର ଖାଇବା ଆଜି ଟିକେ ହେଇଗଲାଣି। ସେଇଥିପାଇଁ ତାଙ୍କୁ ଆଜି ମୁଁ ଆଇସ୍କ୍ରିମ୍ ଦେବିନି। ତାଙ୍କୁ ଦେଖି ଦେଖି ଆଜି ଆଇସ୍କ୍ରିମ୍ଟା ମୁଁ ଏକୁଟିଆ ଏନ୍ଜୟ କରିବି।
କ୍ରିମ୍ ଷ୍ଟୋନ୍ କି ଫ୍ଲେଭର?
ଜାମୁନ।
ଜାମୁନ।
ଜାମୁନଟା ହେଲେ ତୁମେ ଟିକେ ଅଧେ ଖାଇପାରିବ।
Nice, baby, nice.